ଗଜପତିରୁ ଯୋଡ଼ି ହେଉଛନ୍ତି ଆମ ସହିତ ସିଧାସଳଖ, ଏ ସମ୍ପର୍କରେ ତାଙ୍କଠାରୁ ଅଧିକ ନେବା, ଅପଡେଟ୍ ନେବା। ସନ୍ତୋଷ, ଏସ୍ଆର୍ସି ଯେମିତି କହୁଥିଲେ ଗଜପତି, ରାୟଗଡ଼ା, କୋରାପୁଟ ଏଇ ତିନୋଟି ଜିଲ୍ଲାରେ ଆଗକୁ ବର୍ଷାର ପରିମାଣ ବଢ଼ିବ, ତ କେମିତି ଦେଖୁଛନ୍ତି ପାଣିପାଗର ମିଜାଜ ବର୍ତ୍ତମାନ କେମିତି ଦେଖିବାକୁ ମିଳୁଛି? ପବନର ବେଗ କେମିତି ରହିଛି? ବର୍ଷା ଟିକେ ଟିକେ ହେଉଛି?
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଯଦି କହିବି ଆଜି ଦିନ ତମାମ ଯାହା ପବନର ବେଗ ରହିଥିଲା ତାଠାରୁ ଅଧିକ ହିଁ ପବନର ବେଗ ବର୍ତ୍ତମାନ ରହିଛି। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଯେଉଁ ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଉପରଡ଼ା ନିକଟବର୍ତ୍ତୀ ଅଞ୍ଚଳରେ ଏବଂ ଏଠାରେ ଠିଆ ହେବା ମଧ୍ୟ ଏକ ପ୍ରକାରର ଅସମ୍ଭବ ଭଳି ସ୍ଥିତି। ଯଦି କହିବା ଯେଉଁ ପବନ ଲଗାତାର ନ ହେଉଥିଲେ ମଧ୍ୟ କିଛି ସମୟ ମଧ୍ୟରେ ହେଉଛି ପବନ ଏବଂ ବେଗ ମଧ୍ୟ ଆର ଅଧିକ ରହିଛି। ତା ସହିତ କହିବାକୁ ଚାହିଁବି ବର୍ଷା ମଧ୍ୟ ରହି ରହି ହେଉଛି ଏବଂ ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳୁଛି। ନିଶ୍ଚୟ ଭାବେ ଯଦି କହିବା ଯେଉଁ ଲୋକଙ୍କ ପାଇଁ ଯାହା ସବୁ ସୁବିଧା କରାଯାଇଛି ଜିଲ୍ଲା ପ୍ରଶାସନରୁ, ନିଶ୍ଚୟ ଭାବେ ଜିଲ୍ଲା ପ୍ରଶାସନ ବହୁ ମାତ୍ରାରେ ସଫଳ ହୋଇଛି କହିଲେ ଭୁଲ ହେବ ନାହିଁ। କିନ୍ତୁ ଯଦି କହିବା ତାହେଲେ ବର୍ଷା ଏବଂ ପବନ ସମୟ କ୍ରମେ ହେଉଛି। ପ୍ରିୟରଞ୍ଜନ।